ଏ ଘର ଭିତରେ କୌଣସି ଜାଗାକୁ ଯିବା ପାଇଁ ମୋର କାହାର ପରମିଶନ ଦରକାର ନାହିଁ। ବହୁତ ହସ ମଜା ହେଇଗଲା, ଚାଲ କାମରେ ଲାଗି ପଡ଼।
ତମର କହିବା କିଛି ଦରକାର ନାହିଁ। ଦେଖ, ତମ ସହିତ ଆମେ କୌଣସି ଯୁକ୍ତି କରିବା ପାଇଁ ଚାହୁଁନୁ। ଆମେ କ'ଣ କରିବା ଉଚିତ କ'ଣ ନାହିଁ ସେ କଥା ଆମେ ଭଲ ଭାବେ ଜାଣିଛୁ। ବେଟର ହେବ ତମେ ଏପରୁ ବାହାରି ଯାଅ, ଯାଇକି ସେ ନାଚବାଲି ଗୋଡ଼ ପାଖରେ ବସ, ଯାଅ।
ମତେ ତୁ ଚାଲିଯିବାକୁ କହୁଛୁ? ମତେ? ଏ ଘରେ ସେ ନାଚବାଲିର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ତେଣୁ ମୁଁ ଯାହା କହିବି ତମମାନେ ମାନିବା ପାଇଁ ବାଧ୍ୟ। ଚାଲ ଉଠ, ସମସ୍ତେ ଯାଇ କାମ କର। ଏ ବୁଢ଼ୀ, ତୁ କ'ଣ ଭାବୁଛୁ ତୋ ମୁଣ୍ଡ ଫାଟି ଯାଇଛି ବୋଲି ତତେ କାମ କରିବାକୁ ପଡ଼ିବନି? ଚାଲ, ଏଠି ବସୁଛୁ କ'ଣ? କାମ କରିବୁ ଯା।
ତୁ ମତେ ଏମିତି କହୁଛୁ ଶୁଭଙ୍କର? ଛି, ତୋ ଭଳି ପୁଅ ଜନ୍ମ ହେଲା ପରେ ସେ ଏନ୍ତୁଳି ସାଳରେ ତତେ ତଣ୍ଟି ଚିପି ମୋର ମାରିଦେବାର ଥିଲା।
ମାରି ଦେଇଥିଲେ ଭଲ ହୋଇଥାନ୍ତା। ଏମିତିକି ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତ ମୁଁ ମରିନଥାନ୍ତି। ଚାଲ ଏଠୁ, ଉଠ, ଉଠ ବେ।
ଭାଇ ବୋଲି କହିବା ପାଇଁ ମୋତେ ଘୃଣା ଲାଗୁଛି। ଆଜି ମୁଁ ଚୁପ୍ ରହିଛି କାହିଁକିନା ପରିବାର ଚିନ୍ତା ମୋତେ ଅଛି, ନହେଲେ ତୁ ଏମିତି ଠିଆ ହେଇନଥାନ୍ତୁ। ଶୁଣ, ମମିଙ୍କ ଦେହରେ ହାତ ଲଗେଇବୁନି, ନହେଲେ।
ନହେଲେ କ'ଣ କରିବୁ ତୁ? ଚାଲ ଉଠ, ଚାକର କୋଉଠି? ଉଠ।
ତତେ ମୁଁ ମନା କରିଥିଲା ମମିକୁ କିଛି କହିବୁନି ବୋଲି, ଶୁଣିଲୁ ତୁ?
ଥାଉ ଭାଇ, ଥାଉ, ତାକୁ ମାରନି।
ନାଇଁ, ଇଏ ମଣିଷ ହେଇଥିଲେ ମଣିଷର ଭାଷା ବୁଝନ୍ତା। ଇଏ ଆଉ ମଣିଷ ହେଇକି ନାହିଁ, ପଶୁ ପାଲଟି ଯାଇଛି। ଆକୁ ଖାଲି ମାଡ଼ ଦରକାର, ଖାଲି ମାଡ଼। ଚାଲ, ଭାଗ, ଶୁଣ, ତତେ ଆଗରୁ କହିଥିଲି, ଏବେ ଆଉ ଥରେ କହୁଛି, ଖାଲି ମମିଙ୍କ ପାଇଁ ଆଉ ଭାଉଜଙ୍କ ପାଇଁ ମୁଁ ଚୁପ୍ ହେଇକି ବସିଛି, ନହେଲେ ଆଜି ଯୋଉ ହରକତ କଲୁ, ଯୋଉ ଭଳିଆ ବ୍ୟବହାର କଲୁ, ଯୋଉ ଭଳିଆ ଭାଷା କହିଲୁ, ତୋର ଏମିତି ଅବସ୍ଥା କରନ୍ତି କିନ୍ତୁ ବଞ୍ଚିଥିଲା ପର୍ଯ୍ୟନ୍ତ ଗୋଟେ ଶବ୍ଦ ବି କହିପାରନ୍ତୁନି। ଆଜି ଆଉ ଥରେ କହୁଛି, ମୋ ପରିବାର ସଦସ୍ୟକୁ ଯଦି କାହାକୁ ତୁ କିଛି ବି କହୁ, କିଛି ବି କ୍ଷତି କରୁ, ତାହେଲେ ସେଦିନ ଚିହ୍ନିବୁ ଏ ଦୀପଙ୍କର ମହାନ୍ତି କ'ଣ କରିପାରେ, କେତେ ଭୟଙ୍କର ହେଇପାରେ। ଯା, ବାହାର ଯା।
ଦୀପଙ୍କର, ତୁ କିଛି ଠିକ କଲୁନି। ମୋ ଉପରକୁ ହାତ ଉଠେଇବା ତୋ ପାଇଁ ମହଙ୍ଗା ପଡ଼ିବ, ମହଙ୍ଗା ପଡ଼ିବ।
ଶୁଣ, ମମିଙ୍କ ଦେହରେ ହାତ ଲଗେଇବୁନି, ନହେଲେ।
ନହେଲେ କ'ଣ କରିବୁ ତୁ? ଚାଲ ଉଠ, ଚାକର କୋଉଠି? ଉଠ।
କ'ଣ ଅଛି? ଏତେ ବଡ଼ ପାଟିରେ ହି ହି ହସୁ? ହଁ।
ଦୀପଙ୍କର ଦେଇଛି ଚଟକଣା, ତୋ ଗାଲକୁ ଦେଖିଛୁ, ପୁରା ନାଲି ପଡୁ। ସବୁ ଯାକ ବଳ କଷିକି ଦେଇଛି ତୋ ଭାଇ।
ତ ହି ହି ହସିବା ନିଜ ପାଟି ଭିତରେ ଚାପିକି ରଖ। ସେଇଦିନ ହସିବୁ ଯୋଉଦିନ ଦୀପଙ୍କର ଏ ଚାପୁଡ଼ାର ମୁଁ ପ୍ରତିଶୋଧ ନେବି, ବୁଝିଲୁ?
ହେଲା ହେଲା, ରାଗୁଛୁ କାହିଁକି? ମୁଁ ବି ସେଇଦିନକୁ ଅପେକ୍ଷା କରିଛି। ହେଲା, ଚାଲ, ସେ ଲଫଡ଼ା ଭୁଲିଯା। ଏବେ ରାତିରେ ସ୍ୱପ୍ନ ଦେଖିବା ଆରମ୍ଭ ଆଉ ଏସ୍ କର।
ଆରେ ବାह, ମଦ!
ସବୁ କୋଉ ରୋଗକୁ କୋଉ ଔଷଧ ଦରକାର, ଏଇ ଅନୁରାଧା ଭଲ ଭାବରେ ଜାଣିଛି। ନାଇଁ ନାଇଁ, ଏବେ ତ ସେ ଆନି ଉପରେ ମୋର ଟିକେ ବି ଭରସା ନାହିଁ। ତା ହାତରୁ ତ ମୁଁ ପାଣି ବି ପିଇବିନି।
ଅନ, କ'ଣ ହେଲା? ଆରେ, ପାଣି ଆଣିବା ପାଇଁ ଡାକ ସେ ଆନିକୁ, ଡାକେ।
ର, ମୁଁ ନିଜେ ଯାଇକି ନେଇକି ଆସିବି। ଆରେ ମରିଗଲା ପୋଡ଼ା ମୁହେଁ, କେଲେ ବି ଶୁଭା ଯାଉନି। କିଛି ଶୋଷ କଲାଣି। ଏତେ ରାତିରେ ପୋଡ଼ା ମୁହିଁକୁ ଫୋନ କିଏ କରୁଛି, ବୁଝିବାକୁ ପଡ଼ିବ। ହ୍ୟାଲୋ।
ଆନି ମ୍ୟାଡ଼ାମ୍, ମୁଁ ଡକ୍ଟର ଆଲୋକ କହୁଛି।
ଡାକ୍ତର ଆଲୋକ? ଏ ଡାକ୍ତର ଏ ପୋଡ଼ା ମୁହିଁ ପାଖକୁ ଏତେ ରାତିରେ କାହିଁ ଫୋନ କରୁଛି? କିଛି ତ ଲୋଚା ନିଶ୍ଚୟ ଅଛି ରେ ବାପା।
ସରି ଆନି ମ୍ୟାଡ଼ାମ୍, କଥାଟା ସେତିକି ଅର୍ଜେଣ୍ଟ ଅଛି ବୋଲି ମୁଁ ଏତେ ରାତିରେ ଆପଣଙ୍କୁ ଡିଷ୍ଟର୍ବ କଲି।
ହଁ ସାର୍, କୁହନ୍ତୁ।
ଦେଖନ୍ତୁ ଆନି ମ୍ୟାଡ଼ାମ୍, ମୋତେ ଆପଣଙ୍କ ସାଙ୍ଗରେ ଖୁବ୍ ଶୀଘ୍ର ଦେଖା କରିବାର ଅଛି। କାରଣ କ'ଣ ମୁଁ ସେ କଥା ଏବେ ଆପଣଙ୍କୁ କହିପାରିବିନି। ଆପଣ ଗୋଟେ କାମ କରନ୍ତୁ, କାଲି ଯେକୌଣସି ଉପାୟରେ ମୋତେ ଆସିକି ହସ୍ପିଟାଲରେ ଦେଖା କରନ୍ତୁ। କ'ଣ କାଲି ଆପଣ ହସ୍ପିଟାଲ ଆସୁଛନ୍ତି ତ?
ଆଜ୍ଞା, ମୁଁ ନିଶ୍ଚୟ ଆସିବି।
Thank you. ତାହେଲେ ରଖିଲି, ଗୁଡ଼୍ ନାଇଟ୍।
ଏ ଡାକ୍ତର ବଡ଼ ମାଇଁ ସାଙ୍ଗରେ କ'ଣ କଥା ହେବାକୁ ଚାହୁଁଛି? ଏଇଟା ପୁଣି ହସ୍ପିଟାଲରେ କାଲି କ'ଣ ହେଇପାରେ ସେ କଥା?
ଆଶୁ, ଏ ମେଡ଼ିସିନ ଖାଇଲେ ପେନ୍ କମିଯିବ। ଧ, ଆଉ ଏଇଟା ହେଉଛି ହଳଦୀ ମିଶା କ୍ଷୀର, ହେଲା? ଯିବୁ, ଜେଜେମାଙ୍କୁ କହିବୁ ମେଡ଼ିସିନ ଖାଇଲା ପରେ କ୍ଷୀର ପିଇବେ, ତାଙ୍କୁ ଭଲ ଲାଗିବ, ହେଲା?
ମମି, ତମେ ନିଜେ ଯାଇକି ଏ କ୍ଷୀର ଆଉ ମେଡିସିନ ଜେଜେମାଙ୍କୁ ଦେଇକି ଆସୁନ।
ଆଶୁ, ମୁଁ ଦେଇପାରିବିନି ମାମା, କିଛି କାରଣ ଅଛି।
କ'ଣ କାରଣ ମମି?
ଆଶୁ, ତୁ ବୁଝୁନୁ, ଯଦି ଅନୁରାଧା ଆମକୁ ଦେଖିନିଏ ନା, ତାହେଲେ
ପ୍ରୋବ୍ଲେମ ହେଇଯିବ, ଏଇଆ ତ?
ହୁଁ, ଏଇଆ।
ଓକେ, ତାହେଲେ ମୁଁ ଯାଇକି ଏ କ୍ଷୀର ଆଉ ଏ ମେଡିସିନ ଜେଜେମାଙ୍କୁ ଦେଇକି ଆସୁଛି।
ଦେଖିକି, ହେଲା, ପଡ଼ିଯିବ। ଯା, ଗୁଡ୍ ଗାର୍ଲ। ଦେଖିକି ମାମା।
ହୁଁ। ଜେଜେମା, ବହୁତ କଷ୍ଟ ହଉଛି ନା?
ନାଇଁ ମାମା, କଷ୍ଟ ତ ହେଉଛି, ହେଲେ ବେଶୀ ଜୋରେ କାଟୁନି।
ନିଅ ଜେଜେମା, ମୁଁ ତମ ପାଇଁ ମେଡିସିନ ଆଉ ହଳଦୀ ମିଶା କ୍ଷୀର ନେଇକି ଆସିଛି। ତମେ ଏଇ ମେଡିସିନଟା ଖାଇକି କ୍ଷୀରଟା ପିଇଦିଅ, ଦେଖିବ ତାପରେ ତମର ସବୁ କଷ୍ଟ ଦୂରେଇ ଯିବ ଆଉ ତମକୁ ବହୁତ ବଢ଼ିଆ ନିଦ ହବ। ଆଉ ସକାଳୁ ସକାଳୁ ଉଠିକି ତମେ ପୁରାପୁରି ଭଲ ହେଇଯାଇଥିବ।
ବେଟା, ଇଏ ହଳଦୀ ମିଶା କ୍ଷୀର, ମେଡିସିନ ଏସବୁ ତୁ କୋଉଠୁ ପାଇଲୁ?
ଏଇସବୁ ମୁଁ ନିଜେ କରିନି ଡାଡା, ୟାକୁ ବନେଇବା ପାଇଁ ମତେ ମୋର ଆଞ୍ଜେଲ ହେଲ୍ପ କରିଛନ୍ତି।
ଆଞ୍ଜେଲ? କୋଉ ଆଞ୍ଜେଲ?
ସେ କଥା ମୁଁ ତମକୁ କହିବିନି, ସେଟା ସିକ୍ରେଟ। ତମେ ଏତେ ସବୁ ପ୍ରଶ୍ନ ନ ପଚାରି ତମେ ଆଗ ଜେଜେମାଙ୍କୁ ମେଡିସିନ ଖୁଆଇଲ। ନିଅ ଜେଜେମା, ମେଡିସିନ ଖାଇଦିଅ।
ହଁ, ମତେ ଦେ। ରାତି ବହୁତ ହେଲାଣି, ତମେ ସମସ୍ତେ ଯାଅ ଶୋଇପଡ଼। ମମି, ଆଉ ଟିକେ ପିଇଲନି? ଇଏ ବାପ, ତମେ ବି ଯାଅ, ହେଲା? କାଲି ସକାଳୁ ପୁଣି ରେଡ଼ି ହେଇକି ସ୍କୁଲ ଯିବାର ଅଛି ନା, ଯାଅ। Good night କହିବ।
Good night.
Good night ଜେଜେମା।
Bye
bye.
Mummy, ଇଏ ଆସ୍ଥା କୋଉଟା ଆଞ୍ଜେଲ କଥା କହିଲା, କାହା ବିଷୟରେ କହୁଥିଲା?
ଆସ୍ଥା ଗୋଟେ ଛୋଟ ପିଲା, ତା ମନକୁ ଯାହା ଆସିଲା ସେ କହିଦେଲା। ତୁ ବି ଛୋଟବେଳେ ଏମିତି କଥା କହୁଥିଲୁ, ତୁ ତାରି କଥା ବସିକି ଭାବୁଛୁ।
ଆଚ୍ଛା, ହଁ, କ'ଣ ଗୋଟେ କହିଦେଇଥିବ। ଠିକ୍ ଅଛି, ତମେ କ୍ଷୀର ପିଇକି ଶୋଇପଡ଼ିବ, ହେଲା?
ଦୀପଙ୍କର, ତମେ ବି ଯାଅ ଶୋଇପଡ଼ିବ, ମୁଁ ମମିଙ୍କ ପାଖରେ ବସିଛି।
ଠିକ୍ ଅଛି, ଆସୁଛି ମମି।
ଆନି ମ୍ୟାଡ଼ାମ୍, ମୁଁ ଡକ୍ଟର ଆଲୋକ କହୁଛି। ସରି ଆନି ମ୍ୟାଡ଼ାମ୍, କଥାଟା ସେତିକି ଅର୍ଜେଣ୍ଟ ଅଛି ବୋଲି ମୁଁ ଏତେ ରାତିରେ ଆପଣଙ୍କୁ ଡିଷ୍ଟର୍ବ କଲି। ହଁ, ଦେଖନ୍ତୁ ଆନି ମ୍ୟାଡ଼ାମ୍, ମୋତେ ଆପଣଙ୍କ ସାଙ୍ଗରେ ଖୁବ୍ ଶୀଘ୍ର ଦେଖା କରିବାର ଅଛି। କାରଣ କ'ଣ ମୁଁ ସେ କଥା ଏବେ ଆପଣଙ୍କୁ କହିପାରିବିନି। ଆପଣ ଗୋଟେ କାମ କରନ୍ତୁ, କାଲି ଯେକୌଣସି ଉପାୟରେ ମୋତେ ଆସିକି ହସ୍ପିଟାଲରେ ଦେଖା କରନ୍ତୁ।
ବନୁ, ଭାବ, ଭଲ ଭାବରେ ଟିକେ ଭାବ। ଏତେ ରାତିରେ ଡାକ୍ତର ଆନିକୁ କାହିଁକି ଫୋନ୍ କଲା? କ'ଣ ଅର୍ଜେଣ୍ଟ କଥା କହିବ ସେ ଆନିକୁ? ପ୍ରଥମେ ସେ ହସ୍ପିଟାଲ, ଶୁଭ କହିବା ଅନୁସାରେ ହସ୍ପିଟାଲ ପାଖରେ ଆନି ଗାୟବ ହେଇଯିବା। ଆଉ ଏବେ ଏଇ ଡାକ୍ତରର ଫୋନ୍। କିଛି ଆଇଡ଼ିଆ ମୁଣ୍ଡକୁ ପଶୁନି। ଏ ଶୈତାନୀ ମୁଣ୍ଡରୁ ଆନିର ରହସ୍ୟଟା କେମିତି ଖୋଜିକି ବାହାର କରିବି, କେମିତି ବାହାର କରିବି ମୁଁ? ଆରେ ବାह, ହିସାବ ତ ମୋରି ଆଖି ସାମ୍ନାରେ। ଆନି ପାଟିରୁ ରକ୍ତ ବାହାରିବା, ତା ରୁମରୁ ହସ୍ପିଟାଲର ଫାଇଲ, ପୁଣି ହସ୍ପିଟାଲ ପାଖରୁ ଗାୟବ ହବା। ଆଉ ଏବେ ଏତେ ରାତିରେ ଡାକ୍ତରର ଫୋନ। ଆନିର ରହସ୍ୟ ନିଶ୍ଚୟ ଏଇ ଡାକ୍ତର ପାଖରେ ହିଁ ଅଛି। ହଁ, ସବୁ ମୋ ଆଖି ସାମ୍ନାରେ ଥିଲା, ଅଥଚ ମୁଁ ଜାଣିପାରୁନଥିଲି। ଉଠ ଉଠବେ। ଆବେ, ଆନିର ଯୋଉ ରହସ୍ୟ ଆମେ ଖୋଜୁଥିଲେ ସେଟା ଏବେ ଆମ ହାତ ମୁଠାରେ। ଉଠ, ଉଠବେ। କଳା କୁମ୍ଭୀର ଗୁଡ଼ିକା ଠିକ ସମୟରେ ଆଖି ବନ୍ଦ କରିଦେବ, ସେଇଥିପାଇଁ କିଛି ହଉନି ୟା ଦ୍ୱାରା କୌଣସି କାମକୁ ନୁହଁ କୁଳଙ୍ଗାର। କିନ୍ତୁ ମୁଁ ତତେ ଛାଡ଼ିବିନି ଆନି। ତୋର ଏ ରହସ୍ୟ ଆଉ ବେଶୀ ଦିନ ଲୁଚିକି ରହିବନି, କାହିଁକି ନା ମୁଁ ନିଜେ କାଲି ସକାଳେ ତୋର ଏ ରହସ୍ୟ ଖୋଜିକି ବାହାର କରିବି।
ଗୁଡ୍ ନାଇଟ୍ ଦିଦି, ଗୁଡ୍ ନାଇଟ୍ ଭାଇ।
Good night Rishi, good night Astha.
Mummy, good night. ତମେ ଜମାରୁ ବି ବ୍ୟସ୍ତ ହୁଅନି। ଆମେ ସମସ୍ତେ ପୁଣି ଥରେ ବହୁତ ଶୀଘ୍ର ଏକାଠି ହେଇଯିବା। ଆଉ ସମସ୍ତଙ୍କ ମନରେ ଯେଉଁ ତମ ପାଇଁ ଭୁଲ ଧାରଣା ଅଛି, ସେଟା ବହୁତ ଶୀଘ୍ର ଦୂରେଇ ଯିବ। ମୁଁ ଏଇ ସିକ୍ରେଟ୍ କାହାକୁ ବି କହିବିନି।
ଆସ୍ଥା, କିନ୍ତୁ ମୁଁ ତୋର ସବୁ ସିକ୍ରେଟ୍ ଜାଣିଛି।
ଭାଇ, ତୁ ଏପର୍ଯ୍ୟନ୍ତ ଶୋଇନୁ?
ତୁ କଥା ବୁଲାନି ଆସ୍ଥା।
ଭାଇ, ମୋତେ ବହୁତ ଜୋର ନିଦ ଲାଗିଲାଣି। ତୁ ବି ଶୋଇପଡ଼, ମୁଁ ବି ଶୋଇପଡ଼ୁଛି।
ତୁ ଗୁଡ୍ ନାଇଟ୍ ମମିଙ୍କୁ କହୁଥିଲୁ ନା? ମୁଁ ଭଲ ଭାବରେ ଜାଣିଛି। ତୁ ଯୋଉ ସିକ୍ରେଟ୍ ଏଞ୍ଜେଲ ବିଷୟରେ କଥା ହଉଥିଲୁ, ସେ ଆଉ କେହି ନୁହେଁ, ସିଏ ହେଉଛନ୍ତି ଆମ ମମି।
ତୁ କ'ଣ କହୁଛୁ ଭାଇ? ମୁଁ କିଛି ବି ବୁଝିପାରୁନି।
ମୁଁ ତ ସେଇ କଥା ହିଁ କହୁଛି ଆସ୍ଥା, ତୁ କିଛି ବି ବୁଝିପାରୁନୁ। ସେଥିପାଇଁ ତୁ ମମିଙ୍କ ସହିତ ଏତେ ମିଳାମିଶା କରୁଛୁ। ତୁ କ'ଣ ଦେଖିପାରୁନୁ ସେ କେତେ ସେଲଫିସ୍?
ପ୍ଲିଜ୍ ଭାଇ, ମୁଁ ମମିଙ୍କ ବିରୁଦ୍ଧରେ କିଛି ବି ଶୁଣିବାକୁ ଚାହୁଁନି। ଓହୋ, ମୁଁ ତ ଭାବିଥିଲି ଦିଦି ଆମ ଦି ଜଣଙ୍କ କଥା ସବୁ ଶୁଣିଦେଲା।
ଦେଖ ଆସ୍ଥା, ତୁ ହଉଛୁ ମୋ ଭଉଣୀ, ଆଉ ତୋ ରକ୍ଷା କରିବା ହଉଛି ମୋ ଦାୟିତ୍ୱ। ତେଣୁ ମୁଁ ତୋ ଭଲ ପାଇଁ କହୁଛି, ମମିଙ୍କ ପାଖରୁ ଦୂରେଇକି ରହ। ତା ନହେଲେ ସବୁ କଥା ଯାଇ ମୁଁ ଡାଡିଙ୍କ ଆଗରେ କହିଦେବି, ଆଉ ତାପରେ ଯାହା ହବ ତୁ ବୁଝିବୁ।
ଭାଇ ପ୍ଲିଜ୍, ଚୁଗୁଲିଆଙ୍କ ଭଳିଆ ଯାଇ ୟା କଥା ତା ଆଗରେ କହିବା ଭଲ ନୁହଁ। ତା ଛଡ଼ା ମୁଁ ଏତେ ବୋକି ଝିଅ ନୁହେଁ ଯେ ତୋ କଥା ମାନି ଯାଇକି ମମିଙ୍କ ପାଖରୁ ଦୂରେଇ ଯିବି। ଦିନ ଆସିବ, ତମେ ସମସ୍ତେ ଜାଣିଯିବ ଯେ ମମିଙ୍କର କିଛି ବି ଭୁଲ ନାହିଁ ବୋଲି।
ଆଚ୍ଛା, ମମିଙ୍କର କିଛି ଭୁଲ ନାହିଁ ବୋଲି ତୋ ପାଖରେ କ'ଣ ପ୍ରମାଣ ଅଛି? ଆଉ ଯଦି ତୁ କିଛି ପ୍ରମାଣ ନ ଦେଲୁ, ତାହେଲେ ମୁଁ ସବୁ କଥା ଯାଇ ଡାଡିଙ୍କ ଆଗରେ କହିଦେବି।
ଓକେ ବାବା, ସମୟ ଆସିଲେ ମୁଁ ମମିଙ୍କ ବିଷୟରେ ସବୁ ପ୍ରମାଣ ଦେଇଦେବି। ଏବେ ତ ତୁ ଟିକେ ଶାନ୍ତିରେ ଶୋ, ମୋତେ ବହୁତ ନିଦ ଲାଗିଲାଣି। ମୁଁ ବି ଶୋଇପଡ଼ୁଛି, ତୁ ବି ଶୋଇପଡ଼।
ଆମ ସମସ୍ତଙ୍କଠୁ କେତେ ଛୋଟ ଇଏ, କିନ୍ତୁ କଥା କହୁଛି ଯେମିତି ବହୁତ ବଡ଼। ଠିକ୍ ଅଛି, ମୁଁ ବି ଦେଖୁଛି ତୁ ମମିଙ୍କ ବାବଦରେ କ'ଣ ପ୍ରମାଣ ଦେଉଛୁ।